ଯାତ୍ରାର ଆବେଦନ। ଆବେଦନର ମାନେ ଆପିଲିଂ, ଦାବି ପୂରଣ ପାଇଁ ଯେମିତି ଦରଖାସ୍ତ ଦ୍ୱାରା ସଂସ୍ଥାଠାରେ ଆବେଦନ ବା ଆପ୍ଲାଏ କରାଯାଇଥାଏ, ବାରମ୍ବାର ଆଗ୍ରହ ପ୍ରକାଶ କରିବାର ନାମ ଆବେଦନ। ଆବେଦନ ସ୍ଥିତିକୁ ପ୍ରତିଷ୍ଠା ଦେଇଥାଏ। କାର୍ଯ୍ୟ ମନଲାଖି ହେଲେ ଲୋକପ୍ରିୟ ହୁଏ, ପ୍ରସଙ୍ଗ ଚର୍ଚ୍ଚିତ ହୋଇଯାଏ। ବର୍ତ୍ତମାନ ସମୟରେ ଭ୍ରମଣପ୍ରିୟ ନାଟ୍ୟ ସଂସ୍ଥା ଯାତ୍ରା ବା ଅପେରାର ଆବେଦନ ଅନସ୍ୱୀକାର୍ଯ୍ୟ, ଅତିରୁ ଅତି ବେଶୀ ଦର୍ଶକ ମନନରେ ହୋଇଯାଇଅଛି। ଯାତ୍ରା ପ୍ରଦର୍ଶିତ ନାଟକ, ଯାହାକି ବୃତ୍ତିଗତ ଭିତ୍ତିରୁ ବ୍ୟାବସାୟିକ, ଅପେରା ପେଶାଦାରିକ ନାଟ୍ୟ ଦର୍ଶିତ ଶିଳ୍ପସଂସ୍ଥା ଶିକ୍ଷା କରି ମଞ୍ଚରେ ଦେଖାଇବାରେ ସମ୍ପନ୍ନ ହୋଇଥାଏ। ଯାତ୍ରାର ଆଦର ଆଜି ଦର୍ଶକଠାରେ ବୃଦ୍ଧିପ୍ରାପ୍ତ। ଚାହିଦା ଯେଉଁଠି, ଆବେଦନ ସେଇଠି ଥାଏ। ଯାତ୍ରା ଆବେଦିତ ହେବାର ମୂଳ କାରଣ ହେଲା ଅଶ୍ଳୀଳ ଯୌନତା ଉତ୍ତେଜକ ଅଭିନୟଗତ ପ୍ରଦର୍ଶନ। ମଣିଷ ଯୌନ ପିପାସୁ ଜୀବ। ବିଧିଦତ୍ତ ପ୍ରାକୃତିକ କ୍ରିୟାରୁ ଏହା ଜୀବଶ୍ରେଷ୍ଠ ସର୍ବୋତ୍ତମ ସୃଷ୍ଟି ମନୁଷ୍ୟଠାରେ ରହିଅଛି। ବୈଧ ଅବୈଧ ଉପାୟରେ ମନୁଷ୍ୟ ଏହାକୁ କରେ। ଦୃଶ୍ୟରୁ, ଭାବନାରୁ ଏବଂ କରିବାରୁ ଯୌନତା ହୋଇଥାଏ। ଆଖିର ଚାହାଣି ଖରାପ ଦୃଶ୍ୟ ଦେଖିଥାଏ, ଯାହାକି ଚାହାଣୀର ଯୌନତା। ଲିଙ୍ଗ ବା ସେକ୍ସକୁ ନେଇ ମନରେ ଚିନ୍ତା କରିବା ହେଲା ଭାବନାର ଯୌନତା ଏବଂ ଶରୀରକୁ ପ୍ରୟୋଗ ବା ବ୍ୟବହାର କରି ଲିଙ୍ଗ କାର୍ଯ୍ୟରେ ଲଗାଇବା କାର୍ଯ୍ୟ କରିବାର ଯୌନତା। ଯୌନତାର ପରିସର ପରିବ୍ୟାପ୍ତ ଈଶ୍ୱର ମନୁଷ୍ୟ ମନରେ ଦେଇ କରାଇଅଛନ୍ତି। ଦିବ୍ୟ ପବିତ୍ର କୋରାନରେ କଥିତ ଅଛି କି ଆଲ୍ଲାହ ବା ଖୋଦା, ଯିଏକି ଖୋଦ୍ ବା ଆପଣା ଜାତ ନିଜେ ନିଜକୁ ତିଆରି କରିଛନ୍ତି, ଜାତ ବା ଜନ୍ମ କରାଇଅଛନ୍ତି, ସେହି ଖୋଦା କହିଛନ୍ତି, "वो आप जिंदा और औरों को कायम रखने वाला", ଅର୍ଥାତ୍ ମୁଁ ଆପେ ଜୀବନ୍ତ ଏବଂ ଅନ୍ୟକୁ ଜୀବନ୍ତ ରଖିବାକାରୀ। ଖୋଦା ନିଜେ ମାଟିର ମୂର୍ତ୍ତିରୁ ମଣିଷର ପ୍ରତିମା ପିତୁଳା ତିଆରି କରି ମଣିଷକୁ ଜୀବନ୍ତ କରାଇଥିଲେ। ଜୀବନ୍ତ କରାଇବା ପୂର୍ବରୁ ପୁରୁଷ ମଣିଷର ଦେହରୁ ନାରୀ ମଣିଷ ହୱାଙ୍କୁ ବା ଇଭ୍ଙ୍କୁ ଜାତ କରାଇ ଦୁହିଁଙ୍କୁ ବିବାହ କରାଇ ସ୍ୱର୍ଗ ଜନ୍ନତ ବସ୍ତ୍ର ବା ଲୁଗାରେ ଦୁହିଁଙ୍କର ଦେହକୁ ଆବୃତ କରାଇ ଘୋଡ଼ାଇ ସ୍ୱର୍ଗର ଏକ ନିର୍ଦ୍ଦିଷ୍ଟ ନିରୂପିତ ଗଛ ପାଖକୁ ଯିବାକୁ ଦୁହିଁଙ୍କୁ ମନା କରିଥିଲେ। ହେଲେ ଶୈତାନ ବା ଇବଲିସ୍ର ବହକାଇବା, ଫୁସୁଲାଇବା, ଲାଲି ଟହଟହ ଫଳର ପ୍ରଲୋଭନ ଦେଖାଇବାରେ ଆକୃଷ୍ଟ ଆକର୍ଷିତ ହୋଇ ଦୁହେଁ ନିଷିଦ୍ଧ କରାଇଥିବା ଗଛର ଫଳ ଖାଇବାରୁ ଖୋଦାଙ୍କ କ୍ରୋଧ ଅସନ୍ତୋଷର ଶିକାର ବଶବର୍ତ୍ତୀ ହୋଇ ଲଙ୍ଗଳା ହୋଇଗଲେ। ଲଜ୍ଜା ନିବାରଣ କରିବା ପାଇଁ ସ୍ୱର୍ଗ ବୈକୁଣ୍ଠ ଜନ୍ନତ ଗଛର ପତ୍ରରେ ନିଜର ଲଜ୍ଜାଙ୍ଗକୁ ଲୁଚାଇବାକୁ ଚେଷ୍ଟା କରିଥିଲେ, ବୋଧେ ପରସ୍ପର ପରସ୍ପର ବିପରୀତ ଲିଙ୍ଗକୁ ଦେଖିଥିବାରୁ। ଏହା ପରଠୁ ଦୁହେଁ ହେଲେ ଯୌନ ଇଚ୍ଛା ପ୍ରିୟ ସତ୍ତା। ଯେହେତୁ ଏହି କାର୍ଯ୍ୟ ଦ୍ୱାରା ମାନବ ସଭ୍ୟତାର ବିସ୍ତାର ଲଭିଛି, ତେଣୁ ଏଥିରୁ ଜଣାଯାଇଥାଏ କି ମଣିଷ ସେକ୍ସ ପ୍ରିୟ, ଯୌନ ଆକାଂକ୍ଷିତ ପ୍ରାଣୀ। ଯୌନତା ବିଧିଦତ୍ତ ପ୍ରାକୃତିକ ଦୁର୍ଲଭ ସମ୍ପତ୍ତି, ଯାହାକି ଦେହରୁ ମିଳେ। ଏହା ହିଁ ମଣିଷର ଯୌନ ଇଚ୍ଛୁକ ହେବାର ମୂଳ ଉତ୍ସ ଓ କାରଣ। କୋରାନ ଆଲ୍ଲାହ ରଚିତ ବହି। ଏହାର ସତ୍ୟତାକୁ ଆଲ୍ଲାହ ନିଜେ ଦାବିର ସହିତ ସେହି କୋରାନରେ କହିଛନ୍ତି। ସୁତରାଂ ଓଡ଼ିଆ ଯାତ୍ରାରେ ଯେଉଁ ଆବେଦନ ବା ଆପିଲିଂ ପ୍ରସଙ୍ଗ ଉଠିଛି, ତାହାର କାରଣ ବି ଏଥିରେ ସଂଯୋଜିତ ବା ଜଡ଼ିତ। ପ୍ରୀତି ବା ଭଲପାଇବାର ଅନ୍ୟତମ କାରଣ ଯୌନତା ବା ସେକ୍ସ ମନସ୍କତା। ଆଖିର ଦେଖିବାରୁ, ଶରୀର କରିବାରୁ ଜୀବନରେ ହୋଇଥାଏ, ଦେହକୁ ମିଳେ। ଯାତ୍ରା ସାର୍ବଜନୀନ ପ୍ରଦର୍ଶିତ ନାଟ୍ୟ ଅନୁଷ୍ଠାନ। ଅଞ୍ଚଳର ଅଧିକାଂଶ ଲୋକେ ଆସି ଦେଖନ୍ତୁର ଚିନ୍ତା କରି ଅନୁଷ୍ଠିତର ଉଦ୍ଦେଶ୍ୟ ଅନୁଷ୍ଠାନ ରଖେ। ଆଉ ଆବେଦନର ମୁଖ୍ୟ ମୂଳ କାରଣ ହେଲା ଯୌନତା ବା ସେକ୍ସକୁ ଦେଖିବା, ତାର ଉଦ୍ରେକକରଣ ବା କରିବାରେ। ବିଭିନ୍ନ ଲୋକ ବିଭିନ୍ନ ମନୋଭାବ ନେଇ ଯାତ୍ରା ଦେଖିବାକୁ ଆସିଥାନ୍ତି। କିଏ ରେକର୍ଡ଼ ଡ୍ୟାନ୍ସର ଉଦଣ୍ଡ ଯୌନ ଉତ୍ତେଜକ ଦୃଶ୍ୟ ଦେଖି ଘରକୁ ଫେରିଯାଏ। କିଏ ଯାତ୍ରା ନାଟକରେ ଦୁଇ ଅର୍ଥ ବୋଧକ ସଂଳାପିକ ହାସ୍ୟରସାତ୍ମକ ଅଭିନୟ ଦେଖି ପୁଲକିତ ହୋଇଥାଏ। କେଉଁ ଦର୍ଶକ କରୁଣ ରସର ପ୍ରଦର୍ଶନ ଦେଖି ଆଖିକୁ ଅଶ୍ରୁ ଆମୁଖ କରାଏ। କିଏ ପୁଣି ଯାତ୍ରା ଖଳନାୟକର ଉଦ୍ଧତ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବେଖାତିରିଆ ଅଭିବ୍ୟକ୍ତି, ମଞ୍ଚ ଉପରେ ନାୟିକାକୁ ଧର୍ଷଣ, ଅପହରଣ ଏବଂ ଶେଷରେ ଧରାଯାଇ ଶାସ୍ତି ପ୍ରାପ୍ତିର ଦୃଶ୍ୟ ଦେଖିବାକୁ ଭଲ ପାଆନ୍ତି। ଆଉ ଏହା ହିଁ ବେଶୀ ଚହଳକାରୀ, ମନରେ ଚାଞ୍ଚଲ୍ୟ ସୃଷ୍ଟିକାରୀ ହୋଇଥାନ୍ତି। ଅବଶ୍ୟ ଏହା ଖଳନାୟକର ଶରୀର ସ୍ୱାସ୍ଥ୍ୟ, ଆକୃତି, ରୂପ, ଭେକ, ପୋଷାକ ପରିଧାନ ଭଙ୍ଗୀ ତଥା ବେଶବିନ୍ୟାସର ପ୍ରୟୋଗରୁ ଦର୍ଶକ ମନରେ ଉଦ୍ରେକ ହୋଇ ଆଖିରେ ଚାହାଣୀ ଦ୍ୱାରା ଆଗ୍ରହୀତ ହୋଇଥାନ୍ତି। ଯାତ୍ରା ଆବେଦନ ଶ୍ଳୀଳ ଏବଂ ଅଶ୍ଳୀଳ ଉଭୟ ପ୍ରକାର ଦୃଶ୍ୟ ଦର୍ଶନରେ ସ୍ଥାୟିତ। ବୟସ୍କ ଏବଂ ନୀତିବାନ ଦର୍ଶକ ଯାତ୍ରାରେ ଶ୍ଳୀଳ ଦୃଶ୍ୟ ଦେଖିବାକୁ ଚାହିଁଥିବା ବେଳେ ଯୁବକ ତଥା ମଧ୍ୟବୟସ୍କ ଶ୍ରେଣୀୟ ଯୌନପ୍ରିୟ ଦର୍ଶକ ଅଧିକତର ଅଶ୍ଳୀଳ ଦୃଶ୍ୟ ଦେଖିବା ଇଚ୍ଛୁକ ହୋଇଥାନ୍ତି। ଏସବୁ ସତ୍ତ୍ୱେ ଯାତ୍ରାର ଆବେଦନ ଅଶ୍ଳୀଳ ଦୃଶ୍ୟ ଦେଖିବାରେ ବଢ଼ିଥାଏ, ଯେଉଁଥିପାଇଁ ଯାତ୍ରା ହୁଏ ଲୋକପ୍ରିୟ ତଥା ବ୍ୟବସାୟ ବର୍ଦ୍ଧକ। ଆଉ ଏଭଳି ଅଭିନୟ ବେଶୀ କରି ଦେଖାଇବାକୁ ଯାତ୍ରା ଦଳ ଆଗ୍ରହୀ ହୋଇଥାନ୍ତି, ଯେହେତୁ ଅଧିକାଂଶ ଦର୍ଶକଙ୍କ ଈଦୃଶ ରୁଚିସମ୍ପନ୍ନଶୀଳ ଅଟନ୍ତି। ସନ୍ 1977ରୁ 1980 ମସିହା ପର୍ଯ୍ୟନ୍ତ ମୁଁ ବାପାଙ୍କର ସରକାରୀ ଚାକିରି କାର୍ଯ୍ୟ ହେତୁ ମୟୂରଭଞ୍ଜର ରାଇରଙ୍ଗପୁର ସହରରେ ଥାଇ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ମୋର ପଢ଼ୁଥିବା ହାଇସ୍କୁଲରେ ଯାତ୍ରା ଦଳ ଆସି ଅସ୍ଥାୟୀ କ୍ୟାମ୍ପ ପକାଇ ଦୁର୍ଗା ପୂଜା ସମୟରେ ଡେରା ପକାଇ ରହିଥାନ୍ତି। କାରଣ ଦୁର୍ଗା ମଣ୍ଡପ ସ୍କୁଲର ମେନ୍ ଗେଟ୍ ସମ୍ମୁଖ ରୋଡ଼ରେ ଠିକ୍ ଆରପଟେ ବିପରୀତ ଦିଗରେ ଥାଏ। ଛୁଟି ପ୍ରାୟ ପାଖାପାଖି 20 ଦିନର ହୁଏ। ସ୍କୁଲରେ ପଢ଼ାପଢ଼ି ନଥାଏ। ସେଥିପାଇଁ ହେଡ଼ମାଷ୍ଟର ଯାତ୍ରା ଦଳକୁ ରହିବା ପାଇଁ ଅନୁମତି ଦେଇଥାନ୍ତି। ଅତଏବ ସେହି ସମୟ ମଧ୍ୟରେ ମୁଁ ବିଭିନ୍ନ ଯାତ୍ରା ପାର୍ଟିର ମଞ୍ଚସ୍ଥକରଣକୁ ବେଶ୍ ଆଗ୍ରହର ସହିତ ଫ୍ରି ସେଲରେ ରାତି ରାତି ଉଜାଗର ରହି ଦେଖେ। ମୋତେ ସବୁଠୁ ଭଲ ଲାଗେ ଯାତ୍ରା ଅପେରା ନାଟକର ହାସ୍ୟରସ ଏବଂ ଖଳନାୟକର କ୍ରୋଧ ଉତ୍ତେଜକପୂର୍ଣ୍ଣ ଭୂମିକାକୁ, ଯାହାକି ଏବେ ବି ମୋର ମନରେ ଅଭୁଲା ସ୍ମୃତି ହୋଇ ରହିଅଛି। ଅତୀତର ଏଇସବୁ ଯାତ୍ରାରେ ବିଶେଷ କରି ତା'ର ପ୍ରକୃତ ଅଭିନୟ ବେଳେ, ଯାହାକି ରଙ୍ଗମଞ୍ଚରେ ହେଉଥିଲା, ଖଳନାୟକ ଭିଲିଆନ ଶାସ୍ତି ଦଣ୍ଡ ଯେଉଁ ଭୋଗୁଥିଲା ତା'ର ଉଦ୍ଧତ ଆପରାଧିକ କୁକାର୍ଯ୍ୟ ପାଇଁ, ସେ ସମସ୍ତ ଅତି ବାସ୍ତବ ବା ସରରିଆଲିଷ୍ଟିକ୍ ଲାଗୁଥିଲା। ତେବେ ସେଇମିତି କିଛି ଦୃଶ୍ୟାବଳୀକୁ ଏଇଠି ବର୍ଣ୍ଣନା କରାଇ ଯାତ୍ରାର ଆବେଦନର ଅତିଶୟତାର ଦେଖାଉଅଛି, ଯାହା ଦିନେ ଅତୀତରେ ଆଖିରେ ଦେଖିଥିଲି, ଆଜି ତାହା କେବଳ କଲମ ମୁନରେ ବିବୃତି ହୋଇ ରହିଅଛି। ଅଖ୍ୟାତ ନାମ ଯାତ୍ରା ଦଳରେ ଦୁଇଜଣ ଖଳନାୟକ ଭିଲିଆନ ଥିଲେ। ଆଉ ଦୁଇଜଣ ଥିଲେ ସୁସ୍ଥ ସବଳ ବଳିଷ୍ଠ ଦେହାଳୁ ଗୋରା ରଙ୍ଗର 35 ବର୍ଷର ବୟସର ବୋଧେ ହେବେ। ଏଇ ଦୁଇଜଣଙ୍କ ଭିତରୁ ଜଣେ ମୁଖ୍ୟ, ଯିଏ ଫୁଲପ୍ୟାଣ୍ଟ ସାର୍ଟ ପିନ୍ଧିଥାଏ, ଶିଳ୍ପପତିର ଭୂମିକା କରୁଥାଏ। ତା'ର ଯିଏ ଅନୁଗତ ଥାଏ ସେ ପଠାଣ ମିଆଁର ବେଶଭୂଷାରେ ଥାଏ। କଳା ରେଶମୀ ଚିକଚିକ୍ କନାର ଚିପା ଚୁଡ଼ିଦାର ପାଇଜାମା ପଞ୍ଜାବୀ, ଗାଲ ଭର୍ତ୍ତି ଦାଢ଼ି, ହାତରେ ରୂପାର ବ୍ରେସଲେଟ୍, ପାଦରେ ଲାଲି ମୋଜା ଥାଇ ଫିତା ଦିଆ ବୁଟ୍, ଆଖିରେ କଳା ଜିଙ୍କ ମିଶା ରଙ୍ଗ ପାଉଡର, ଓଠରେ ଲିପଷ୍ଟିକ୍, ହାତରେ ମୁଦି, ଆଖି ପତା ତଳେ ଲାଲି ସିନ୍ଦୂର ବୋଳରେ ଥାଇ ଭୟଙ୍କର ଦିଶୁଥାଏ। ମଥାରେ ଘିଅ ମିଶା ଲାଲି ସିନ୍ଦୂର, ଧପ୍ ଧପ୍ ଚାଲି, ଉଦ୍ଧତ ଝିଙ୍କାସିଆ ଗମ୍ଭୀର କଣ୍ଠ। ମୁଖ୍ୟ ଭିଲିଆନ ମିଲ୍ ମାଲିକର ଜଣେ ଯୁବତୀ ଶ୍ରମିକ ହେମୁକୁ ଧର୍ଷଣ କରି ରେପ୍ କରିବାର ଦୃଶ୍ୟ ହେଲା। ମୁହଁରେ କଳା ଢାଙ୍କୁଣୀ ପକାଇ ଢାଙ୍କୁଣୀରେ ଥିବା କଣାରେ ଦେଖି ଉଦ୍ଧତ ସ୍ପିଡ୍ ଚାଲିରେ ଜଣେ ନାରୀକୁ ଟାଣି ଟାଣି ନିଜେ ଖୋଲା ଦେହରେ ପୃଥୁଳ ପେଟ, ମାଂସାଳ ପିଚା, ଟାଇଟ୍ ଝାଳବୁହା ପାଇଜାମାରୁ ବାହାରକୁ ଫିଟିକି ଦିଶୁଥାଏ। ପାଇଜାମାର କିଛି ଅଂଶ ପିଚାର ଫାଳ ଭିତରେ ପଶିଯାଇଥାଏ। ମୁହଁରେ ଢାଙ୍କୁଣୀ ଥାଇ ମଞ୍ଚ ଉପରେ ନାୟିକାକୁ ଗଡ଼ାଇ ତଡ଼ାଇ ଉପରେ ଶୋଇ ଧର୍ଷଣ କରି ଚାଲିଲା। ଉତ୍ଥିତ ଯୌନାଙ୍ଗଟି ନାରୀ ଦେହରେ ବାଜୁଥାଏ। ଦର୍ଶକର ତାଳିମାଡ଼ରେ ମଞ୍ଚ ପ୍ରକମ୍ପିତ ହେଉଥାଏ। ମୁଖ୍ୟ ମାଲିକ ଭିଲିଆନ ହାତରେ ବେତ ଧରି ଦୁଇଜଣ ପୋଲିସ ସିପାହୀ ସହିତ ମଞ୍ଚକୁ ଆସି ପଠାଣ ମିଆଁ ଭିଲିଆନର ପିଚାରେ ପିଠିରେ ଜୋତା ଥିବା ପାଦ ରଖି ପଠାଣ ମିଆଁ ଭିଲିଆନର ଘଞ୍ଚ କଳା ହିପ୍ପି କେଶଗୁଚ୍ଛ ଧରି ଟାଣି ତାକୁ ତଳୁ ଉଠାଇ ସିପାହୀ ଦୁଇଜଣ ହାତରେ ତାର ହ୍ୟାଣ୍ଡକଫ୍, ପାଦରେ କିଛି ଲମ୍ବା ଜଞ୍ଜିର ବେଡ଼ିକୁ ପଠାଣ ଭିଲିଆନକୁ ପିନ୍ଧାଇଲେ। ମୁହଁରୁ କଳା ଢାଙ୍କୁଣୀ ଖୋଲି ମଞ୍ଚର ତୀବ୍ର ଉଜ୍ଜ୍ୱଳ ପ୍ରଖର ଆଲୁଅକୁ ପଠାଣ ଭିଲିଆନର ମୁହଁକୁ ଦେଖାଇଲା। ଝାଳରେ ସରସର ଓଦା ମୁହଁ, ଆଖି ଲାଇଟ୍ ପତନରେ ମିଟିମିଟି ହୋଇଯାଉଥାଏ। ମଦ ଗ୍ଲାସରେ ଥିବା ମଦକୁ ପଠାଣ ଭିଲେନର ମୁହଁକୁ ଛାଟିଦେଲା। ପଠାଣ ଭିଲିଆନର ଗୋଡ଼କୁ ଲାତ ମାରି ତାକୁ ଦାଲୋ କରି ତଳେ କଚାଡ଼ି ପକାଇଦେଲେ। ଛୁରୀଟିଏ ଦେଇ ଜଣେ ସିପାହୀକୁ କହିଲେ, ତାର ଉତ୍ଥିତ ଯୌନାଙ୍ଗକୁ କାଟ।
ତା'ର ରେପ୍ କରିବା ମୁଁ ଛଡ଼େଇ ଦେବି। ହ୍ୟାଣ୍ଡକଫ୍ ପିନ୍ଧା ହାତରେ ମୂତ୍ରଦ୍ୱାରକୁ ଲୁଚାଇବାରେ ବିଫଳ ହେଲା ମିଆଁ ଭିଲିଆନ୍। ଯେତେବେଳେ ବଡ଼ ଭିଲିଆନ୍ ଓସ୍ତାଦ ମାଲିକଠାରୁ ଲାତ ଗୋଇଠା ବେତ ମାଡ଼ ଖାଇଲା, ଗୋଡ଼ ଫାଡ଼ିଲା, ବାଧ୍ୟ ହେଲା ପାଦ ଟେକିବାକୁ ଗାଣ୍ଡିରେ ପୋଲିସ ରୁଲ ବାଡ଼ି ଗେଞ୍ଜିବାର ପୋଜ୍ ଦିଆଗଲା। ଯୌନାଙ୍ଗ ଧରି ଜଣେ ସିପାହୀ କହିଲା, ସାରେ ବହୁତ ମୂତି ଦେଇଛି। ଆବେ ମୁତୁ, ସେଇଥିରେ କାଟେ। ଶଳା କ୍ଳୀବ ନପୁଂସକ ହୋଇଯାଉ। ବିକଟାଳ ରଡ଼ି ଛାଡ଼ି ଗୋଡ଼ ପାଦ କଚାଡ଼ିଲା। ଦର୍ଶକ ପାଟିକରି କହିଲେ, ଶଳାଟା ହଗି ଦେଇଥିବ। ସାବାସ୍ ଡ୍ରାମା ସାରେ, ଆପଣ ପଠାଣ ଭିଲିଆନକୁ ଭଲ ଶିଖେଇଛନ୍ତି। ପୂରା ସତ ତଥା ଅତିବାସ୍ତବ ଅଭିନୟ ପ୍ରଦର୍ଶନ କରାଉଅଛନ୍ତି। ଏଇ ନିଅନ୍ତୁ ସାର୍, ମୋ ତରଫରୁ 200 ଟଙ୍କା। ଆଉ ଜଣେ 50 ଟଙ୍କା ପୁରସ୍କାର ଡ୍ରାମା ସାରଙ୍କୁ ଦେଲା, କିଏ ପୁଣି 20। ଏମିତି ଅର୍ଥରାଶି ପଠାଣ ମିଆଁ ଭିଲିଆନକୁ ପୁରସ୍କାର ଡ୍ରାମା ସାରଙ୍କ ଜରିଆରେ ଦିଆଗଲା। ସିଧାସଳଖ ପଠାଣ ଭିଲିଆନକୁ ଦିଆଯାଇପାରିବ ନାହିଁ। ଶିକ୍ଷକଙ୍କୁ ମିଳିବ, ଯିଏ ତାକୁ ଅଭିନୟ ଶିକ୍ଷା ଦେଇଛନ୍ତି, ଶିଖେଇଛନ୍ତି। ପଠାଣ ମିଆଁ ଭିଲିଆନକୁ ପୁଣି କଳା କନାର ବଡ଼ ଢାଙ୍କୁଣୀ ଘୋଡ଼ାଇ ସିପାହୀ ଦୁଇଜଣ ତାକୁ ଧରି ନିଜ ହେଫାଜତରେ ମଞ୍ଚରୁ ଓହ୍ଲାଇ ବେଶଘରକୁ ନେଉଥାନ୍ତି। ଓସ୍ତାଦ ତା'ର ପିଚାରୁ ଧୂଳି ଝାଡ଼ି ଦେଉଥାନ୍ତି। ଗୋଟାପଣେ ଓଦା। ଆପଣମାନେ ବାଟ ଛାଡ଼ନ୍ତୁ, ଆମ ପାର୍ଟିଆର ଯିବେ, ଭିଡ଼ କମାନ୍ତୁ। ଜଣେ ଦର୍ଶକ ପଠାଣ ମିଆଁ ଭିଲିଆନର ପଇତା ପିନ୍ଧା ଗୋରା ତକତକ ଝାଳୁଆ ପିଠି ଓ ପିଚାକୁ ହାତ ମାରି ଦେଉଥାଏ। ପିଲାଟିଏ ତା'ର ହ୍ୟାଣ୍ଡକଫ୍ ପିନ୍ଧା ହାତରେ 10 ଟଙ୍କା ଗୁଞ୍ଜିଦେଲା। କଳା ଢାଙ୍କୁଣୀ କଣାରୁ ପଠାଣ ଭିଲିଆନ ଦେଖିଲା। ହେଲେ ସେ ନିଜ ଇଚ୍ଛାମତେ ମୁଣ୍ଡରୁ କଳା ଢାଙ୍କୁଣୀ କାଢ଼ିପାରିବ ନାହିଁ। ଓସ୍ତାଦଙ୍କୁ, ନିଜ ଡ୍ରାମା ଶିକ୍ଷାଗୁରୁଙ୍କୁ ଯେ ତା'ର କେତେ ଭକ୍ତି, ସମ୍ମାନବୋଧ, ଆନୁଗତ୍ୟପୂର୍ଣ୍ଣ ବ୍ୟବହାର ଏଥିରୁ ସ୍ପଷ୍ଟ ଜଣା ପଡ଼ିଯାଉଥିଲା ଦର୍ଶକମଣ୍ଡଳୀଙ୍କୁ। ପରବର୍ତ୍ତୀ ରାତିରେ ମଞ୍ଚ ଉପରେ ବାସର ରାତିର ଦୃଶ୍ୟ ଦର୍ଶନରେ ଦର୍ଶକ ଦେଖୁଥିଲା ପୂର୍ବ ରାତିରେ ପଠାଣ ଭିଲିଆନ ରୋଲ କରୁଥିବା ସେଇ ହୃଷ୍ଟପୁଷ୍ଟ ଦେହାଳୁ ସ୍ୱାସ୍ଥ୍ୟବାନ ବ୍ରାହ୍ମଣ ଯୁବକ, ଯାହାର ନାଁ ବିକ୍ରମ ପଣ୍ଡା। ଯୁବକ କଳାକାର ଜଣେ ମଦ୍ୟପ, ଚରିତ୍ରହୀନ, ପରଦାରାସକ୍ତ ରୋଲ କରି ଟଳି ଟଳି ଆସି ସାଟିନ୍ ଚମ୍ପା କଲରର ଚୁଡ଼ିଦାର ପାଇଜାମା ପଞ୍ଜାବୀ, ବେକରେ ଫୁଲହାର, ଦୁଇ ହାତରେ ଗଜରା ଗୁଡ଼ାଇ ନାଗରା ଜୋତା ମୋଜା ପିନ୍ଧା ମୋଟା ମାଂସପେଶୀଯୁକ୍ତ ଗୋଡ଼ ଫାଡ଼ି ମଞ୍ଚରେ ପଡ଼ିଥିବା ପିଣ୍ଡି ଉପରେ ଉପରମୁହାଁ ଚିତ୍ ହୋଇ ଶୋଇଲା। ପାଦରୁ ତା'ର ନାଗରା ଜୋତା କାଢ଼ି କନ୍ୟା ତା'ର ଦୀର୍ଘ ମାଂସାଳ ଚଉଡ଼ା ଛାତିରେ ଲୋଟେଇ ପଡ଼ିବାରୁ ହାତରେ ଠେଲି ନବବଧୂକୁ ତା'ର ତଳେ ପକାଇ ଉଠି ଚାଲିଯାଉଥିବା ବେଳେ ପାଦକୁ ଜୋରରେ ଧରି ନବବଧୂ କାନ୍ଦି କାନ୍ଦି କହିଲା, ପ୍ରିୟତମ ଯାଅନା, ଆଜି ପରା ଆମର ବାସର ରାତି, ମୋତେ ଏକା ଛାଡ଼ି ଯାଉଛ କୁଆଡ଼େ? ବାସର ରାତି? ଫୁଃ, କି ବାସର ବେ? ଯା ତୋ ବାପାଠୁ 4 ଲକ୍ଷ ନଗଦନାରାୟଣ ଆଣ, ତେବେ ଯାଇ ତୋର ବାସର ରାତି ସୁହାଗ ରାତି ହେବ। ଏହା ପୂର୍ବରୁ ନୁହେଁ। କନ୍ୟା ହୋଇ ପଳେଇ ଆସିଲା ସ୍ୱାମୀ ସୁହାଗ ପାଇବାକୁ। ଚୁଟି ଟାଣି ତଳେ ପକାଇ ମଞ୍ଚରୁ ବାହାରି ଆସିଲା ବେଳେ ଦୁଇ ବଡ଼ ଶଳା ତାକୁ ଜୋର ଜବରଦସ୍ତି ଟାଣି ମଞ୍ଚକୁ ନେଲେ। ଆମେ ଜାଣିଥିଲୁ ତୁ ଆମ ଭଉଣୀକୁ ତା'ର ପ୍ରଥମ ବାସର ରାତିକୁ ଖରାପ କରିଦେବୁ। ତୋତେ ନାରୀ ନିର୍ଯାତନା ମାମଲାରେ ପକାଇଦେବୁ। ପୋଲିସ ହାତରେ ହ୍ୟାଣ୍ଡକଫ୍, ଅଣ୍ଟାରେ ଦଉଡ଼ା ବାନ୍ଧି ବେଶଘର ମାନେ ଥାନାକୁ ନେଲା। ଥାନାରେ ଦେହରୁ ପଞ୍ଜାବୀ ଓହ୍ଲାଇ ଖୋଲା ଦେହରେ ଲମ୍ପଟ କାମୁକ ପରଦାରାସକ୍ତ ମଦ୍ୟପ ବରକୁ ବେତରେ ପିଟିଲା। ସାର୍ ଛାଡ଼ିଦିଅନ୍ତୁ, ଏମିତି ଭୁଲ ଆଉ କରିବି ନାହିଁ। ବଡ଼ ଭାଇନା, ଆପଣଙ୍କ ପାଦ ଧରୁଛି। ସାନ ଭାଇନାଙ୍କୁ ନଇଁପଡ଼ି ହ୍ୟାଣ୍ଡକଫ୍ ପିନ୍ଧା ହାତରେ ଗୋଡ଼ ଛୁଇଁ କାକୁତି ମିନତି ହୋଇ କହିଲା, ଆପଣମାନେ ମୋର ଦୁଇ ବଡ଼ ଶଳା। ଆପଣଙ୍କର ଏକମାତ୍ର ଅଲିଅଳି ଭଉଣୀର ମୁଁ ବର, ସ୍ୱାମୀ। ମୁଁ କନିଷ୍ଠ, ଆପଣ ଦୁହେଁ ଜ୍ୟେଷ୍ଠ। ଦୁହେଁ ଏଣିକି ମୋଠାରୁ ଉପଯୁକ୍ତ ସମ୍ମାନ ପାଇବେ। ପୋଲିସ ବାବୁଙ୍କୁ କୁହନ୍ତୁ ମୋତେ ବନ୍ଧନମୁକ୍ତ କରି ଆପଣଙ୍କ ସହିତ ଯିବାକୁ ଅନୁମତି ଦେବେ। ମୁଁ ଏକ ଅଣ୍ଡରଟେକିଂ ଏଇଠି ଲେଖି ଦେଉଛି। ପୋଲିସ ଧମକାଇ ଛାଡ଼ିଲେ। ସାନ ଶଳା ଏକମାତ୍ର ଭିଣୋଇକୁ ଆଦରରେ ପଞ୍ଜାବୀ ପିନ୍ଧାଇଲା ଆଉ ନିଜର ପାଦ ଛୁଆଁଇ ତାକୁ ପ୍ରଣାମ କରାଇଲା। ପିଠିରେ ହାତ ଦେଇ ଶଳା ଦୁହେଁ ଘରର ଜାମାତାକୁ କାରରେ ବସାଇ ନେଉଥିବାର ଦୃଶ୍ୟ ଡବଲ ପେଣ୍ଡାଲ ସିନ୍ ଦୃଶ୍ୟରେ ଦେଖାଗଲା। ଯାତ୍ରା ନାଟକର ଆବେଦନ ଯାତ୍ରାର ଅଶ୍ଳୀଳ ଦୃଶ୍ୟ ଦେଖାଣରେ ବେଶୀ ଥିଲେ ବି ନବରସଧର୍ମୀ ନାଟକ ଆଦିରସ ଶୃଙ୍ଗାରୀ ଚେତନା ସହିତ ହାସ୍ୟରସରେ ଦର୍ଶାଇତ କାଳିଗୋରୀ ଡ୍ୟାନ୍ସ, ବାବାଜୀ ମାତାଜୀ ପ୍ରହସନ ବା ଫାର୍ସରେ ରହିଥିଲା। ଦର୍ଶକେ ଆମୋଦିତ ହେଉଥିଲେ, ହେଲେ ଉପଭୁକ୍ତ ହେଉଥିଲେ ଖଳନାୟକର ଅଶ୍ଳୀଳ ଯୌନ ଉତ୍ତେଜକ ଅଭିନୟିକ ପରିବେଷଣରେ। ନାଟ୍ୟ ପାରଦର୍ଶିତା ସେଇଠି ବୋଧେ ବିରାଜିତ ଥିଲା ଆବେଦନର ନାମ ନେଇ ଦୃଶ୍ୟାୟନର ସାଙ୍କେତିକ ଚାରିତ୍ରିକତାରେ ଶଙ୍କାରହିତ ସ୍ଥିତିରେ।
ଯାତ୍ରା ନାଟକର ଏତାଦୃଶ ଦୃଶ୍ୟାଭିନୟ ଦେଖି ସାରିଲା ପରେ ଆବେଦନ ବା ଆପିଲିଂ କୋଉଠି ରହିଲା ବୋଲି ପ୍ରଶ୍ନ କଲେ ତାର ଉତ୍ତର ମିଳିବ ଦର୍ଶକଙ୍କର ଯାତ୍ରା ଖଳନାୟକ ବା ଅପେରା ଭିଲିଆନର ଅଭିନୟ ପ୍ରଦର୍ଶନରେ ମୁଗ୍ଧ ହୋଇ ଇଚ୍ଛାକୃତ ଭାବରେ ଅର୍ଥରାଶି ପୁରସ୍କାର ଦେବାରେ ଅଛି। ଦର୍ଶକେ ଯାତ୍ରା ଭିଲିଆନ ପ୍ରତି ସମ୍ବେଦନଶୀଳ ହୋଇଥିବାରୁ ସିନା ତାର ଦେହକୁ ଆଉଁସି ଦେଉଥିଲେ। ଯୌନ ଉତ୍ତେଜକ ଦୃଶ୍ୟ ଦେଖି ନିଜେ ବି ଯୌନ ବିକାରଗ୍ରସ୍ତ ହୋଇଯାଇ ଭିଲିଆନର ପିଚାକୁ ଗାଣ୍ଡିକୁ ହାତ ମାରି ଦେଉଥିଲେ ଭିଡ଼ ଭିତରେ ଥାଇ। ଦୟାର୍ଦ୍ର ଚିତ୍ତ ଥିଲେ ବି ଦର୍ଶକ ଯାତ୍ରା ଭିଲେନର ଉଦ୍ଧତ ତଥା ସଜା ଶାସ୍ତି ପ୍ରାପ୍ତର ଦଣ୍ଡର ପ୍ରକ୍ରିୟା ବା କିପରି ସେ ଦଣ୍ଡିତ ହେଉଥାଏ ତାହାକୁ ବଡ଼ ଉତ୍ସୁକ ଆଗ୍ରହ ନେତ୍ରରେ ଦେଖିଥିଲେ। ଯେହେତୁ ସେମାନଙ୍କର ଭିତରୁ ଯେଉଁମାନେ ନାଟ୍ୟଗୁରୁ ଓସ୍ତାଦ ଡ୍ରାମା ସାର୍ଙ୍କୁ ଉତ୍କଣ୍ଠିତ ହୋଇ କିଛି ପ୍ରଶ୍ନ ପଚାରିଥିଲେ ଏମିତି କି ଆପଣ ତାଙ୍କୁ ଏଭଳି ଭୂମିକାରେ ଦେଖାଇବାକୁ ଚାହିଁଲେ କାହିଁକି, ସେ କ'ଣ ଈଦୃଶ ରୋଲ କରିବାକୁ ସମ୍ମତ ହେଲେ କେମିତି? ଉତ୍ତରରେ ଯାତ୍ରା ଡାଇରେକ୍ଟର ମହୋଦୟ କହିଲେ, ଦର୍ଶକଙ୍କୁ ନେଇ ନାଟକର ଦେଖା ଅଭିନୟ ହେଉଥାଏ। କିଛି ଶୁଚିବିକାରଗ୍ରସ୍ତ ମିଥ୍ୟା ଆଦର୍ଶବାଦୀ ଦର୍ଶକ ଯାତ୍ରାର ଆବେଦନ ପରିପ୍ରେକ୍ଷୀରେ ଅଶ୍ଳୀଳ ପରିବେଷଣ ଚାହିଁ ନଥାନ୍ତି। ପରନ୍ତୁ ଦର୍ଶକର ବହୁଳାଂଶ ଯାତ୍ରାରେ ଯୌନ ଉତ୍ତେଜକ ଭିଲିଆନର ଅଶ୍ଳୀଳ ଅଙ୍ଗଭଙ୍ଗୀଗତ ଅଭିନୟିକ ପରିବେଷଣକୁ ବେଶୀ ଦେଖିବାକୁ ଚାହାନ୍ତି। ଯାତ୍ରା ସାର୍ବଜନୀନ ପ୍ରଦର୍ଶନ, ଠିକ୍ ଚଳଚ୍ଚିତ୍ର ସିନେମା ଭଳି। ସିନେମାରେ ସେନ୍ସର ବୋର୍ଡ ଅଛି, ଯାତ୍ରାରେ ନାହିଁ। ବ୍ୟବସାୟିକ ବୃତ୍ତିଗତ ବୃଦ୍ଧି ନିମିତ୍ତ ଯାତ୍ରା ଏଇଭଳି ଅଭିନୟ ଦେଖାଇବ। ଯାତ୍ରା ଖଳନାୟକ ପ୍ରତିବାଦ ପ୍ରତିରୋଧ କରିଥିଲେ ଯାତ୍ରା ଅଭିନୟରୁ ଅବଶ୍ୟ ବଞ୍ଚିତ ହୋଇଥାନ୍ତା। ଅଭିନୟ କରିବାର ସ୍ୱଇଚ୍ଛା ତାର ବାଧାପ୍ରାପ୍ତ ହୋଇଥାନ୍ତା। ସେ ଥରେ ସ୍ୱେଚ୍ଛାକୃତ ଭାବରେ ଅଭିନୟକୁ ବୃତ୍ତି ଭାବେ ଗ୍ରହଣ କରି ଯାତ୍ରାରେ ଚୁକ୍ତିବଦ୍ଧ ରୀତିରେ ପ୍ରବେଶ କରିସାରିଲା ପରେ ଅଭିନେତା ଅଭିନେତ୍ରୀ ଆମର ହୋଇଯାଆନ୍ତି, ନିଜର ହୋଇ ପାରିନଥାନ୍ତି। ଶରୀର, ରୂପ, ଆକାର, ସାମର୍ଥ୍ୟକୁ ଦେଖି ମନୋନୟନ ନିର୍ବାଚନ କରି ସାକ୍ଷାତ ଭିତ୍ତିରେ କଳାକାର ଚୟନ ଓ ଚୁକ୍ତିପତ୍ର ପ୍ରସ୍ତୁତିରେ ସନ୍ତକ ଦସ୍ତଖତ କରି ଅଭିନେତା ନିଜତ୍ୱ ହରାଏ ତଥା ଯାତ୍ରାର ଆବେଦନ ବା ଗ୍ରହଣୀୟତା ବୃଦ୍ଧି ସହାୟକ ହୋଇଥାଏ ନିର୍ଦ୍ଦେଶକ ଇଚ୍ଛାନୁସାରୀ ଅଭିନୟ ଦେଖାଇ।